ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Basanti Vijayalakshmi ଏକ୍ସପ୍ରେସକୁ। କେମିତି ଅଛନ୍ତି ଆପଣମାନେ? ଆମେ ତ ଏଇଠି ଦୋକାନରେ ଅଛୁ। ସୁନା ଦେଖନ୍ତୁ, ଟିଉସନରୁ ଆସିଲା। ସକାଳେ ତ ଯାଇଥିଲା, ଫେରିଥିଲା। ଏବେ ସନ୍ଧ୍ୟାବେଳେ ଯାଇଥିଲା 3ଟା ବେଳେ, ପୁଣି ଏବେ ଆସିକି ପହଞ୍ଚିଲା। ପହଞ୍ଚି ସେ ବାଟରୁ କ'ଣ ଆଣିକି ଖାଉଛି ଟିକେ ଦେଖନ୍ତୁ। ମୁହଁ ସଫା ଯାଉଛି।
ନା ବା।
ମୋ ଝିଅ ମୁହଁ ସଫା ଦେଖାଯାଉଛି କି ନାହିଁ ଟିକେ କହିବେ। କେହି ତ କମେଣ୍ଟ କରୁନାହାନ୍ତି କ'ଣ। ଦେଖନ୍ତୁ, ସେତେବେଳେ ଦେଖିଥିଲେ, ଏବେ ଦେଖିବେ ସଫା କି କ'ଣ ଜଣା ପଡ଼ିବନି। ବରକୋଳି କଷି ବରକୋଳି ଆଣିକିରି ସେ ଖାଉଛି।
କୋବି, କୋବି। ମିଠା ଲାଗୁଛି ବା।
ମିଠା ଲାଗୁଥିବ ଭାରି। ବରକୋଳି କୋଉଠି ମିଠା ଲାଗେ? ତତେ ମିଠା ଲାଗୁଛି? ସେ କଟିକି ବରକୋଳି ମିଠା ଲାଗେ ନା ଆଉ।
ଖାଇଲୁ?
ନା ନା, ମୁଁ ଖାଇବିନି। ସେ ବରକୋଳି ଆଣିକିରି ଖାଉଛି ଦେଖନ୍ତୁ। ଟିଉସନରୁ ବାଟେ ବାଟେ କଣ ଆସିବ, କୋଉଠି କୋଳି ଗଛ, କୋଉଠି କଣ।
ଆମ ଟିଉସନ ସାମ୍ନାରେ ଅଛି ବା।
ସେ ବନ୍ଧ ଧାରରେ, ବନ୍ଧ ଧାରରେ।
ରାସ୍ତା ଧାରରେ।
ରାସ୍ତା ଯୋଉ, ହଁ, ରାସ୍ତାକୁ ବନ୍ଧ ଲାଗିଛି ନା ଲାଗିନି?
ନା, ଗଛକୁ ବନ୍ଧ ଲାଗିଛି।
ଗଛକୁ ବନ୍ଧ ଲାଗିଛି। ଆସିକିରି କୋଳି ଖାଉଛି ଏଠି ବସିକି। ଆଉ ମୁଁ ତ ଦୋକାନକୁ ଆସିଛି ଏଠି। ଦେଖନ୍ତୁ, ଦୋକାନରେ ଆଜି ବସିଛି, ଆଜି ଫାଙ୍କା ହେଉଛି। Happy Christmas.
Christmas, ବଡ଼ ଦିନ।
ଆଜି ହେଲା ବଡ଼ ଦିନ, କିନ୍ତୁ ଖ୍ରୀଷ୍ଟମାସ ଆମେ ପାଳନ କରିବା କଥା। ସେଇଟା ହେଲା ଖ୍ରୀଷ୍ଟିଆନ ମାନଙ୍କର ପର୍ବ, କିନ୍ତୁ ଆମ ଓଡ଼ିଆମାନେ ବି ତାକୁ ଧୁମଧାମରେ ପାଳନ କରୁ।
ହୁଁ, କୋଉଠି ପାଳନ କରୁଛନ୍ତି?
ପାଳନ କରୁନାହାନ୍ତି, ଗାଡ଼ି ମଟର, ରାସ୍ତା ପୁରା ଜାମ୍, ପୁରା ଭୋଜି ପାଇଁ ସବୁ ଯାଇକି।
ହଁ, ପିକନିକ ଫିକନିକ ଦେଖିକି ଯାଉଛନ୍ତି।
ପିକନିକ ସବୁ ଯାଉଛି, କିନ୍ତୁ ଓଡ଼ିଆ ଲୋକମାନେ ପାଳନ କରୁନାହାନ୍ତି ଖ୍ରୀଷ୍ଟମାସକୁ।
ଆମ ଟ୍ୟୁସନ କହିଲୁ, ମୁଁ କହିଲି, ସାରେ, ଆପଣ ତ ପିକନିକ ଗଲେଣି, ଫିସ୍ ଗୋଟେ କରୁନାହାନ୍ତି ଟ୍ୟୁସନରେ। ସାର୍ କହିଲେ, ଆମେ ବୁଝିବାକୁ ପିକନିକ ହବ କି? ଏଇ ଯୋଉ ଆରଥର ପାଖରେ ହେଇଥିଲା ତ, ଦୂର ବାଟକୁ ଗଲେ ରିସ୍କ ସେଇ।
ତୋର ଟିକେ ପିକନିକ ଯିବାକୁ ଟିକେ ଇଚ୍ଛା।
କି ନନ୍ଦନକାନନ।
ହଁ।
ଚାଲୁନ ଥରେ କୋଉଦିନ ଗୋଟେ ରବିବାର।
ନନ୍ଦନକାନନରେ ରୋପ we ହେଇଛି, ମାନେ ଯୋଉ ଦଉଡ଼ାରେ ଯୋଉ ଯାଆନ୍ତି। ଆମେ କେତେ ବର୍ଷ ହେଲା ଯାଇନୁ।
ଚାଲୁନ କୋଉଦିନ ଗୋଟେ।
ଇଏ ଛୋଟଟେ ହେଇଥିଲା, ତା ବାବା ଥିଲା, ଆମେ ଯାଇଥିଲୁ ନନ୍ଦନକାନନ।
8-9 ବର୍ଷ ହେଇଥିଲି।
ହଁ, ଛୋଟଟେ ହେଇଥିଲୁ। 8-9 ବର୍ଷର ହେଲା ବେଳକୁ ତ ବାବା
ମୁଁ 10 ବର୍ଷର ହେଇଥିଲି।
ହଁ, 9-10 ବର୍ଷ ସେଇ ପାଖାପାଖି ତ। 9 ବର୍ଷ ଚାଲୁଥିଲା, 10 ହେଲା ଅଗଷ୍ଟ ମାସରେ, ତୋତେ ସେପ୍ଟେମ୍ବର ମାସରେ 10 ଚାଲିଲା।
ଦାଦା।
10 ଚାଲିଲା। ବଦମାସ, ସେ ଜେଜେ ହେବେ କହୁଛି ଦାଦା ଡାକୁଛି। ତ ସେତେବେଳେ ଛୋଟବେଳେ ଦୁଇ ତିନି ଥର ନା ଚାରି ପାଞ୍ଚ ଥର ଖଣ୍ଡେ ଯାଇଛୁ। ଇଏ ଛୋଟଟା ହେଇଥିଲା।
ଏବେ ତ ଯାଇନି।
ତାପରେ ଯେତେବେଳେ ବଡ଼ ହେଲା, 8-9 ବର୍ଷର ହେଇଗଲା, ତ ସେ ଟିକେ ମୋଟା ସୋଟା ହେଇଥିଲା, ମୁଁ ବି ଆଉ ଟିକେ ମୋଟା ହେଇଥିଲି। ତ ବାଇକ୍ରେ ଆମେ ତିନି ଜଣ ଜାଗା ହେଇପାରିବୁନି। ଇଏ ଖାଲି ବସିଲା ମାନେ ଖାଲି କୁନ୍ଥେଇବ, ମତେ ଜାଗା ହଉନି ଏମିତି କହିବ। ତାପରେ ମୋ ଉପରେ ବସି ବସିକିରି ଯିବ। ତାର ଏତେ ବଡେଇ। ତା ବାବା ସେଇଠୁ ରାଗନ୍ତି, କହି ଗୋଟେ ପିଲାଟାକୁ ନେଇକି ଆସିବ ଯେ ସେ ଗୋଟେ ଖୁସି ମନରେ କୁଆଡ଼େ ଗୋଟେ ବୁଲିବାକୁ ଯିବ, ଖୁସି ହବନି, ତାର ଜମା ମନରେ ଜମା ଖୁସି ନାହିଁ। ତ ସେଇ କଥା ଭାବିଲି। ତାପରେ ଆଉ ନଉନଥିଲେ। ଆମେ ଏମିତି ପୁରୀ ଫୁରୀ ଏମିତି ପାଖ ଆଖ ଏଇଠିକି ଯାଉ, ଆଉ ତାକୁ ସ୍କୁଲରେ ଛାଡ଼ି ଦେଇକି ପଳେଇ ଯାଉ। ତ ଛୋଟଟେ ହେଇଥିଲା, କାଖ ହେଇକି ଯାଇଥିଲା, ଆଉ ଥରେ ଚାଲିକି ଯାଇଥିଲା, ତାର ମନେ ଥିବ। 7-8 ବର୍ଷରେ, 8-9 ବର୍ଷ, 8 ବର୍ଷ କି 9 ବର୍ଷ ସେ ତାରି ଭିତରେ ହେଇଥିବ, 8 ବର୍ଷର ଖଣ୍ଡେ ହେଇଥିବ, ଯାଇଛି।
ଚାଲୁନ କୋଉଦିନ ଗୋଟେ।
ଆଉ ଏବେ ତ ଯାଇନି।
ନୂଆ ବର୍ଷ ଦିଆ।
ନୂଆ ବର୍ଷ ଆର ସୋମବାର ଦିନ। ଆଜି ତ ସୋମବାର।
ରବିବାର ଦିନ।
ବସରେ ଗଲେ ହବ? ନୂଆ ବର୍ଷ ଭିଡ଼ ହବ ପୁରା ପ୍ରବଳ। ନନ୍ଦନକାନନ ଭିଡ଼ ହବ ନା ନାଇଁ? ନୂଆ ବର୍ଷ ପାଇଁ ଭିଡ଼ ହବ। ତା ଚୁଟି ଖାଲି ଦେଖିଦେଇ ସେ ଅଧେ ଖାଇଗଲାଣି। ଏତିକି ମୋଟା ଚୁଟି ଥିଲା, ଏତିକି ବେଣୀ ପୁରା।
ମୋଟା ନାହିଁ ଚୁଟି?
ଏଇନେ ଇଏ ଯେତିକି ଆର ଦିଟା ବୋଲି ଗୋଟିଏ ତାର ଇଏରେ ଥିଲା ଏତିକି ଚୁଟି, ମାନେ ଗହବା ମୁଣ୍ଡ ଏଠି ବଡ଼, ଏତିକି ଚୁଟି ଥିଲା, ପ୍ରବଳ ଚୁଟି। ଦିନକୁ 20 ଥର ମୁଣ୍ଡ କୁଣ୍ଡଉଛି ଇଏ। ହେଲେ ଏତେ ଥର କିଏ ମୁଣ୍ଡ କୁଣ୍ଡାଏ? ଏଇନା ଆସିକି କୁଣ୍ଡେଇଲା, ପୁଣି ଦୋକାନରୁ ଘରକୁ ଯିବ କୁଣ୍ଡେଇବ, ପୁଣି ରାତିକି ଟିକେ ଆମ୍ପୁଡ଼ି ଦଉଥିବ। ମୁଁ ଆଡ଼େ ଦେଖିଲା ମାନେ ପାଟି କରିବ, କିନ୍ତୁ ସେ ସେଇଥିରେ ତା ଭିତରେ ଗଳି କୁଚିକି ପାନିଆ ପଡୁଥିବ ଏଇନେ ଗଲାବେଳକୁ ରାତିରେ ଖଟ ଉପରେ। ଏମିତି କାମ କରୁଛି। ଆମେ ଆଉ ବହୁତ ବର୍ଷ ହେଲା ନନ୍ଦନକାନନ ଯାଇନୁ। କେବେ ଯୋଗ ହବ। ସୁନା, ଆଜି କୋଉ କୋଉ ତରକାରୀ ଖାଇଲୁ?
ମଛଲି।
ଜାଣିଥିଲୁ ମାଛ ହେଇଛି ବୋଲି?
ମନେ ହେଲା ବଡ଼ି କରିକି ଦେଇଥିଲି।
ସକାଳେ ବଡ଼ି ତରକାରୀ, ମୁଁ ବଡ଼ି ପନିପରିବା ପକେଇକି କରିଥିଲି ଯୋଉ ମୁଁ ଖାଇଲି। ତାକୁ ସକାଳେ ସେ ତାକୁ ଖାଇଥିଲା। ତା ମନେ ମନେ ସେ ବଡ଼ି ବୋଲି।
ହଉଛି। ମୁଁ ଆଉ ତାକୁ କହିଲିନି, ମୁଁ କହିଲି ସରପ୍ରାଇଜ ଦେବି। ତ ସେ ମାଛ ତରକାରୀ ମନ ଖୁସି କରିଥିଲା। ମୁଁ କହିଲି ଦେଖିକିରି, ହେ ମାଛ କଣ କହିଲି ଟିକେ କଥା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ପୁଣି ଏକ ସୁନ୍ଦର ସକାଳକୁ ଆପଣମାନଙ୍କୁ ଅଭିନନ୍ଦନ, ସ୍ୱାଗତମ, welcome. ତ ଦେଖନ୍ତୁ, ସୁନା ଏଠି ଖାଉଛି। ଆମେ ଆଜି ରେଡ଼ି ହେଇଗଲୁଣି। ଆଜି 10ଟା ଏବେ ବାଜିଛି, 10ଟା 10 ଖଣ୍ଡେ ହବ। ଆଜି ଶୀଘ୍ର ରେଡ଼ି ହେଇଯାଇଛୁ, କାହିଁକିନା ମୁଁ ଦୋକାନକୁ ଯିବି ଆଉ ସୁନା ଯିବ ସ୍କୁଲ। ସ୍କୁଲ ତାଙ୍କର ଛୁଟି ଯେ, କିନ୍ତୁ NCC class ଅଛି କ'ଣ, ସେ ସେଥିପାଇଁ ଯିବ। ଏଇ ଦେଖନ୍ତୁ, ଖାଉଛି ମଟର ତରକାରୀ ଆଉ ଭାତ। ଆଜି ଆଉ କିଛି କରିନି, ମଟର ତରକାରୀ ଭାତ। ତ ତାର ଅରୁଆ ଭାତ ହେଲେ ଯାହା ଦେଲେ ସିଏ ଖାଇଦେବ, ତାର କିଛି କଥା ନାହିଁ। ଆମର ସେଇଥିପାଇଁ ଅରୁଆ ଭାତ ହେଉଛି। ଆଉ ମୁଁ ତ ଏବେ ରେଡ଼ି ହେଇଗଲିଣି ଦୋକାନକୁ ଯିବି ବୋଲି। ସେ ଖାଇଦେଲେ ବାସନଟା ଉଠେଇବି ତ ଯିବି। ହେଇ ଗୋଟେ ବିଲେଇ ଦେଖନ୍ତୁ, ଆମ ବିଲେଇକି ଦିଆହେଇଥିଲା ଖାଇବାକୁ, ସେ ଖାଇବ ବୋଲି ସେଠି ଜଗିକିରି ବସିଛି। ଖରା ଜଣା ପଡୁନି ବୋଧେ, ଖାଇବ ବୋଲି। ପଳେଇଗଲା। ସିଆଡ଼ୁ ଆସିଛି ତାଙ୍କ ଘର, ଖାଇବ ବୋଲି ସେ କ'ଣ ହଉଛି। ସବୁ ଏତକ ସବୁ ସଫାସଫି କରିକି ଶୁଖେଇଛି ତାକୁ ସବୁ। ସେ ରହିବ, ସୁନା ତ ଶୀଘ୍ର ଆସିବ ଭାରି। ସେଥିପାଇଁ ମୁଁ ଏଠି ମୋ ପାଇଁ ଭାତ ଏଇଥିରେ ରେଡ଼ି କରିଦେଇଛି, ହେଇ ନେଇକି ଯିବି ଦୋକାନକୁ। ଆଉ ଖାଲି ମଟର ତରକାରୀ, ପାମ୍ପଡ଼, କାକୁଡ଼ି ଏମିତି ଅଛି, ଯାହା ଖାଇଦେବୁ। ମଟର ତରକାରୀ ହେଇଛି, ଅନ୍ଧାର ହେଇଛି ତ ଦେଖାଯାଉନି। ଆଉ ଚା ଟିକେ ଗରମ କରିଦେବା, ଚା ଟିକେ ପିଇ ଦେଇକି ଯିବା ଦୋକାନକୁ। ଆଜି କାମ ଶୀଘ୍ର କରିସାରିଲିଣି, କାହିଁକିନା ଆଜି ଦୋକାନ ଯେଉଁ ବ୍ୟାଙ୍କ ପାଖରେ ଦୋକାନ, ବ୍ୟାଙ୍କ ଖୋଲା ହେବ ନା, ସେଥିପାଇଁ ଶୀଘ୍ର ଟିକେ ଦୋକାନ ଖୋଲିବାକୁ ପଡ଼ିବ। ସବୁଦିନ 3 ଦିନ ହେଲାଣି ଛୁଟି ଥିଲା, ଆଜି ଖୋଲା। ମୁଁ ମୋ ପାଇଁ ନେଇଗଲି, ସୁନା ପାଇଁ ଆଉ ଏଥିରେ ରଖିଦେଲି, ସେ ଖରାବେଳକୁ ଆସିଲେ ଖାଇବ। ତ ମୋର କାମ ବାସନଟା ଉଠେଇଦେବା, ଚାଲନ୍ତୁ ଯିବା ଚା ପିଇବା। ଚା ଟିକେ ଉଷୁମ କରିକି ଦେଖୁନ, ମୁଁ ଲୁଗା କେନି ଭିଡ଼ିଓ। Bye bye.
ମୁଁ ଏପର୍ଯ୍ୟନ୍ତ ଯାଇନି ବା।
ଆଉ
ହଁ, ଯାଇଥିଲି ତ ଏଇନା ବୁଟ।
କରିଦେ ବାଏ।
ବ୍ଲାକ୍ ସକ୍ସ ଲାଗୁନି।
ହୁଁ, ଶୁଁ ଶୁଁ ରୁମାଲ ନେଇଯା, ଶୁଁ ଶୁଁ ହଉଛୁ ଯୋଉ। ସେ ଚାଲିଲା, ଆମେ ଚା ପିଇକି ଦୋକାନକୁ ମୁଁ ଏଇନା ଯିବି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଲଭ୍ you all.